ମଣିଷ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଛି ନୃତ୍ୟ ଓ ସଙ୍ଗୀତ। ଏସବୁ ବିନା ଜୀବନ ଯେମିତି ରହିଯାଏ ଅଧୁରା। ତେବେ କଳା, ସଂସ୍କୃତି, ଲୋକନୃତ୍ୟ, ଲୋକଗୀତ ପାଇଁ ଦେଶ ବିଦେଶରେ ବେଶ୍ ଖ୍ୟାତି ଅର୍ଜନ କରୁଥିବା ଓଡ଼ିଶାକୁ ଅଧିକ ସମୃଦ୍ଧ କରୁଛନ୍ତି ଏଠାରେ ବସବାସ କରୁଥିବା ଅନୁସୂଚିତ ଜାତି ଓ ଜନଜାତିର ଅଧିବାସୀମାନେ। ଏମାନଙ୍କ ଚାଲିଚଳନ, ସାମାଜିକ ଚଳଣି, ସଂସ୍କୃତିକୁ ପାଖରୁ ଦେଖିବା ଓ ଏହାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲାଗି ଦେଶ ବିଦେଶର ଲୋକେ ଦେଖାଉଛନ୍ତି ଉତ୍ସାହ। ଏଭଳି ଏକ ଜନଜାତି ହେଉଛନ୍ତି ବଣ୍ଡା। ମୁଣ୍ଡା ଭାଷାରେ କଥା ହେଉଥିବା, ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଏହି ଜନଜାତିର ଲୋକେ କିନ୍ତୁ ଭୁଲି ନାହାନ୍ତି ଅବସର ବିନୋଦନର ମାଧ୍ୟମ ନୃତ୍ୟ ଓ ସଙ୍ଗୀତକୁ। ତେବେ ଚାଲନ୍ତୁ ଦେଖିବା ମାଲକାନଗିରି ଜିଲ୍ଲାର ବନ୍ଧଗୁଡ଼ା ଗାଁର ବଣ୍ଡା ଜନଜାତିଙ୍କ ଦ୍ୱାରା ପ୍ରସ୍ତୁତ ପାରମ୍ପରିକ ବଣ୍ଡା ନୃତ୍ୟର ଏକ ଝଲକ। ପାଦରେ ଘୁଙ୍ଗୁର, ଦେହସାରା ରଙ୍ଗବିରଙ୍ଗର ମାଳି, ହାତରେ ମୟୂରପୁଚ୍ଛ ସହ ଲୋକବାଦ୍ୟ ଓ ଲୋକଗୀତର ତାଳେ ତାଳେ ବଣ୍ଡା ମହିଳାମାନଙ୍କ ହାତରେ ହାତ ଛନ୍ଦି ବଣ୍ଡା ନୃତ୍ୟ ପରିବେଷଣ କରିବାର ଦୃଶ୍ୟ ଯେକୌଣସି ବ୍ୟକ୍ତିଙ୍କୁ କରିଥାଏ ମନ୍ତ୍ରମୁଗ୍ଧ। ବିଶେଷ କରି ପୁଷ ପରବ ସମୟରେ ଖୋଲା ଆକାଶ ତଳେ ଏହି ଲୋକନୃତ୍ୟ କରାଯାଏ ପରିବେଷଣ। ଲୋକଗୀତ, ଲୋକସଙ୍ଗୀତ ଓ ଲୋକନୃତ୍ୟ ହେଉଛି ଆଦିବାସୀ ସଂସ୍କୃତିର ଗୋଟିଏ ଲେଖାଏଁ ପ୍ରମୁଖ ଅଙ୍ଗ। ଏହା ବିନା ଆଦିମ ଜନଜାତିଙ୍କ ସାମାଜିକ ଓ ସାଂସ୍କୃତିକ ଜୀବନ ଏକ ରକମ ଅସମ୍ପୂର୍ଣ୍ଣ। ଏସବୁ ମାଧ୍ୟମରେ ସେମାନେ ଜୀବନକୁ କରିଥାନ୍ତି ବେଶ୍ ଉପଭୋଗ। ତେବେ ଏଭଳି ଆଦିବାସୀ ଲୋକନୃତ୍ୟକୁ ବଞ୍ଚାଇ ରଖିବା ଓ ଏହାକୁ ଲୋକଲୋଚନକୁ ଆଣିବା ଆମ ସମସ୍ତଙ୍କ ଉତ୍ତରଦାୟିତ୍ୱ।
ଯେଉଁ ଆଦିମ ଜନଜାତିର ପିଲାମାନେ ନୃତ୍ୟ ପରିବେଷଣ କଲେ, ଆପଣମାନେ ଦେଖିଲେ। ଏହି ନୃତ୍ୟଟି ସେମାନେ ପୁଷ୍ପର୍ବ ସମୟରେ ନୃତ୍ୟ ପରିବେଷଣ କରିଥାନ୍ତି। ଆଶା କରୁଛି ଆଉ ଠାକୁରଙ୍କୁ ଆଶୀର୍ବାଦ ମଧ୍ୟ ମାଗୁଛି, ଏହି ବଣ୍ଡା ଜନଜାତିର ଏଇଭଳି ନୃତ୍ୟ ପରିବେଷଣ ସେମାନେ କରୁଥାନ୍ତୁ ଏବଂ ତାଙ୍କର ସଂସ୍କୃତି ଓ ପରମ୍ପରା ଏଇଭଳି ବଜାୟ ରହିଥାଉ। ଏହା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ସମସ୍ତଙ୍କୁ ନମସ୍କାର।
Life and Time Odisha, showcasing the best of Odisha.